କହିଲି ନା, ଏବେ ଯିବା ତମ ଜାଗାକୁ ଯିବା। ଜୟ ଜଗନ୍ନାଥ।
ପରସ୍ପରକୁ ଭଲ ଭାବରେ ବୁଝିବା, ଏଇଟା ହେଉଛି ବୋଧେ ମୋ ଜାଣିବାରେ ପ୍ରେମର ସଂଜ୍ଞା।
ଭାଲେଣ୍ଟାଇନ୍ସ ଡେ ଆପଣ ଗ୍ରୀନ୍ ରୁମ୍ରେ ଲଭ୍ ହେଇଥିଲା, କେତେ ସକ୍ସେସ୍ ହେଇଛି?
ପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥଙ୍କ ପାଦ ପଦ୍ମରେ କୋଟି ନମସ୍କାର। କେବଳ ପ୍ରଭୁ ଜଗନ୍ନାଥଙ୍କର ସବୁ ଶୁଭ କାମରେ ନିଆଯାଏ। ଯେହେତୁ ଆଜି ଗୋଟେ କେଉଁ ଦିବସ ବୋଲି ପାଳିତ କରାହେଉଛି, କିଛି ସ୍ୱତନ୍ତ୍ରତା ଥିବ ଆଜିର ଦିନରେ। କ'ଣ ମୁଁ ଶୁଣିଥିଲି ବି ସୈନିକମାନଙ୍କ ପାଇଁ କରାଯାଉଥିଲା, ପୁଣି ପ୍ରେମ ପାଇଁ କରାହେଉଛି। ଏଇ ଯେଉଁ ସବୁ ଦିବସ ପାଳିତ ହେଉଛି, ଯାହା ବି ହଉ ଏଇ ଜନସାଧାରଣଙ୍କ ପାଇଁ ତ, ତେଣୁ ସେ ଦିବସଟା ଶୁଭମୟ ହଉ। କିନ୍ତୁ ପ୍ରକୃତର କାରଣ ହେଲା ଆଜି ଭାଲେଣ୍ଟାଇନ୍ ଡେ ବୋଲି ପ୍ରଭୁ ଜଗନ୍ନାଥଙ୍କର ମାନେ ଲୋକ ହେଇକିରି ଆମେ, ମୁଁ ସତ କହୁଛି, ମୁଁ ଜାଣିନଥିଲି, ଆପଣଙ୍କଠାରୁ ଜାଣିଲି।
ମୋଠୁ ଜାଣିଲେ,
ଏଇଟା ସତ୍ୟ, ମୁଁ କଳା ମାରିଛି, ମିଛ କହିବିନି।
ମାନେ ଟିକି ମ୍ୟାଡ଼ାମ ବି ମୋଠୁ ଜାଣିଲେ।
ହଁ, ସିଏ ବି ଜାଣିନଥିବ।
ନା, ଆପଣଙ୍କର ଲଭ୍ଟା ଗ୍ରୀନ୍ ରୁମ୍ରେ ହେଇଥିଲା,
ଗ୍ରୀନ୍ ରୁମ୍ ଆଖଡ଼ା ଘରୁ
ଆଖଡ଼ା ଘରୁ ହେଇଥିଲା, ସକ୍ସେସଟା କୋଉଠି ହେଲା?
ସତ୍ୟ, ସେ ଆଖଡ଼ାରେ ହେଲା।
କ'ଣ କହିବେ ଆପଣ ଭାଲେଣ୍ଟାଇନ୍କୁ ନେଇ? କ'ଣ କହିବେ ଟିକି ମ୍ୟାଡ଼ାମକୁ ଆପଣ କ'ଣ କହିବେ ଆଜି? ମେସେଜ ଦିଅନ୍ତୁ।
ମେସେଜ କ'ଣ, ଭଲ ପାଇବା କ'ଣ, ପ୍ରେମ ବିଶ୍ୱାସ ସବୁ ସମ୍ପର୍କ କ'ଣ, ସିଏ କେତେ ଦୂର ମୋତେ ବୁଝିଛି, ସିଏ ଯଦି ବୁଝିପାରିବ ସିଏ ବୁଝେଇ ପାରିବ।
ଟିକେ ରହିଥିବେ ଆପଣ। ମ୍ୟାଡ଼ାମ, କ'ଣ କହିବେ ଆଜି ଭାଲେଣ୍ଟାଇନ୍ସ ଡେ? ଆଜି ଭାଲେଣ୍ଟାଇନ ଡେ, ଆପଣଙ୍କ ମାନେ ଆପଣଙ୍କର ପ୍ରେମିକକୁ ଆପଣ କ'ଣ କହିବେ?
ମୁଁ ତାଙ୍କୁ ଯେତିକି ଚିହ୍ନିଛି, ଯେତିକି ଜାଣିଛି, ମାନେ ତାଙ୍କ ଅନେଇବାରୁ ବି ମୁଁ ଜାଣିପାରି ଇଏ କାହିଁକି ଅନେଇଲେ, ତାଙ୍କ ଠିଆ ହେବାରୁ ମୁଁ ଜାଣିପାରି ଇଏ କାହିଁକି ଠିଆ ହେଲେ, କ'ଣ ପାଇଁ ଠିଆ ହେଲେ, ହାତ ଉଠେଇବାରୁ ମୁଁ ଜାଣିପାରେ। ଆଉ ସିଏ ଯେଉଁ କଥାଟା କୁହନ୍ତି ବି, ସେ ମାନେ କହିବେ ଗୋଟେ, କିନ୍ତୁ ତାଙ୍କର ଉଦ୍ଦେଶ୍ୟଟା ଅଲଗା ଥିଲା, ଅଲଗା ଥିବ, କିନ୍ତୁ ସେଇଟା ମୋ ଛଡ଼ା ବୋଧେ ଇଏ ସୃଷ୍ଟିରେ କେହି ଜାଣିପାରିବେନି, ମୁଁ ଯେତିକି ଜାଣିଛି।
ଆପଣ ପ୍ରେମ ହେଇଥିଲା ଆଖଡ଼ା ଶାଳରେ, କିନ୍ତୁ ସକ୍ସେସ୍ ହେଇଛି।
ଆଜ୍ଞା। ହୁଁ।
ଭାଲେଣ୍ଟାଇନ ଡେ ଆପଣ ଅବଜର୍ଭ କରିଥିବେ ବିବାହ ପୂର୍ବରୁ
ନା, କୋଉଦିନ ସେ ଆସିକି ଯାଏ ବି ଆମେ ଜାଣିନୁ, ଆମେ ଜାଣିନୁ କି।
ଆଜି ତ ଯାଇଛି।
କେବେ କାହ୍ନା ଭାଇ ରାଗନ୍ତି ଆପଣଙ୍କୁ,
ହଁ, ଆମେ କେବଳ ଝଗଡ଼ା ହୁଏ ନାଟକକୁ ନେଇକି, ଆଉ କିଛି ଆମର ସେମିତି ଝଗଡ଼ା।
ହାତ ଉଠେଇନାହାନ୍ତି କେବେ?
ହଁ, ତିନିଥର ମୋତେ ହାତ ଉଠେଇଛନ୍ତି, ତିନିଥର ଦେଇଛନ୍ତି ସରୁ ସରୁ।
କ'ଣ କହିବେ ଟିକି ମ୍ୟାଡ଼ାମ ଗୋଟେ ପଦରେ କୁହନ୍ତୁ, ଆପଣଙ୍କ ଭାଷା ପ୍ରେମର ପରିଭାଷା କ'ଣ?
ପ୍ରେମର ପରିଭାଷା ହେଉଛି ବୁଝିବା। ଏଇ ଯେଉଁ ମାଡ଼ କଥା କହିଲେ, ଗୋଟେ ମାଡ଼ର ଉଦାହରଣ ଦେଉଛି। ଆମ ମେସରେ ମଟନ୍ ହେଇଥିଲା, ମୁଁ ଟିକେ ଆଇଁଷ ଖାଇବାକୁ ଭଲ ପାଏ ଭାରି। ମୁଁ ଖରାବେଳେ ଆସି ଗାଧେଇ ପାଧେଇ ବସିଯାଇଛି, ମାଂସ ଆଜି ହେଇଛି ଖାଇବି। ଆଉ ଇଏ ସେତେବେଳେ ଆଇଲା, ଯାହାଙ୍କ ଘରେ ଆମେ ଥିଲୁ ସେମାନେ ଆମକୁ ଭଲ ମନ୍ଦ ଟିକେ କରି ଦିଅନ୍ତି। ଆଚ୍ଛା, ମୁଁ ଆଉ କହିଲି ମୋର ଖାଇବା ହୋସରେ ସେଗୁଡ଼ା ସବୁ ଭୁଲି ଯାଇଛି ମୁଁ। ଇଏ ତାଙ୍କ ପାଇଁ ଏତେ ଏଥିରୁ ବାଢ଼ିଲା, ମୁଁ ବାଢ଼ିବା ପୂର୍ବରୁ ମୁଁ ଖଣ୍ଡେ ଖାଇ ଦେଇଥିଲି। ଏ ମୋତେ କହିଲା ତମେ ଖାଇଦେଲ, ଅଇଁଠା କରିଦେଲ, ମୁଁ ତାଙ୍କ ଘରେ ଦୁଇଟା ବି ଦେଇଥାନ୍ତି ଟିକେ। ମୁଁ କହିଲି ମୁଁ ଖାଇଲି, ତୁ ମୋତେ କହିଲୁ କାହିଁ ଖାଇଲ, ଅଇଁଠା ହେଇ କରିଦେଲ, ଚିନି ଚୁନା କହିକି ତା ବେକକୁ ନୁଆଇକି ଧୁମ୍ କିନା ଗୋଟେ ପିଟିକି ଦେଲି।
ଅନୁତାପ କଲେ
ବହୁତ ଅନୁତାପ କଲି, ଭାରି କଷ୍ଟ ଲାଗିଲା।
ଯେତେବେଳେ?
ଖାଇବା
ଆଉ ସେକେଣ୍ଡଟା ମୁଁ କହୁଛି, ସେକେଣ୍ଡଟା ମୋ ବଡ଼ ପୁଅ ପେଟରେ ଥାଏ, ସେତେବେଳକୁ 5-6 ମାସ ଖଣ୍ଡେ ହେଲାଣି। ତାପରେ ସାଧାରଣତଃ ସ୍ତ୍ରୀ, ଯେଉଁ ସ୍ତ୍ରୀ ଲୋକମାନଙ୍କର ପେଟରେ ପିଲା ଥିଲେ ତାଙ୍କୁ କ'ଣ ଫିଲ୍ ହୁଏ ସେଇଟା ସେମାନେ ହିଁ ଜାଣିବେ, ଆଉ କେହି ଜାଣିପାରିବେନି।
ଜାଣିପାରିବେନି ନା, ବାପା ଟିକେ ଜାଣିବ,
ନା ବାପା ସେମିତି ନାଇଁ, ପ୍ରଥମ ଇସ୍ୟୁରୁ ଜାଣିପାରିବେନି, ସେକେଣ୍ଡ ଇସ୍ୟୁରୁ ଜାଣିପାରିବେ। ସେଇଠୁ ମୁଁ ମୋର ଏମିତି ହେଇକି ନାଟ ସରିଲା ନା, ଏଇ ଯେଉଁ ଖରା ଦିନ, ମୁଁ ବାହାରେ ଏମିତି ହେଇକି ଠିଆ ହେଇଛି, ମୋତେ କହିଲେ ମାଇକିନା ଏମିତି ପେଟକୁ ଟେକିକି କାହିଁ ଠିଆ ହେଇଛୁ?
ଏମିତି ହେଇଥିଲା ତ ପେଟଟା କାଢ଼ିକି
ଏମିତି ଠିଆ ହେଇଥିଲି, ମାଇକିନା ଏମିତି କାହିଁ ଠିଆ ହେଇଛୁ? ସେଇଠୁ ମୁଁ କହିଲି ତମର ଥିଲେ ତମେ ଜାଣିଥାନ୍ତ। ଆଉ ସେଇଠୁ ତାପରେ ଉରେଇଲେ ଦଉମୁ, ଆଉ
ପୁଣି ମୁଁ ନୁଆଇଲି, ମୁଁ ଲୋକ ଥିଲେ କ'ଣ, ଲୋକ ଥିଲେ ପ୍ରତି ଲୋକ ହିଁ ମାରିଦେଲି ପୁଣି ଗୋଟେ। ଆଉ ପେଟରେ କିନ୍ତୁ ସେଇଟା ମହାପାପ ମୋର, କାହିଁକି ପେଟରେ ଗୋଟେ ପିଲା ଥିଲା, ମୋ ପୁଅ ଥିଲା।
ସିଏ ଲୋକ ଆଗ କିଛି ମାନିବେନି।
ଭୁଲ ବୁଝାମଣା ହେଇଥିଲା।
ନା, ଭୁଲ ବୁଝାମଣା ନୁହଁ, ମାନେ ସିଏ ସେତେବେଳେ ଜାଣିନଥିଲେ।
ଭୁଲ ବୁଝାମଣା ନୁହଁ, ମୁଁ ଟିକେ କ'ଣ ଟିକେ ମୋ ଟେମ୍ପୋରିଆ ଲୋକଟା ନା ନା ଜାଣିନି କେମିତି।
ଏବେ ସବୁ ଜାଣି।
ଶୁଣ, ଲକରରେ କେତେ କ'ଣ ଅଛି ତା ଓନର ଜାଣିନି
ଯେତେବେଳେ କାହ୍ନା ରାଗି ଯାଆନ୍ତି ଆପଣ ମନାନ୍ତି କେମିତି?
ହଁ, ନା ସେତେବେଳେ ସେ ବହୁତ ରାଗିଥିଲେ ଭାଇ।
ନାଇଁ, ଯେତେବେଳେ ବି ଅଭିମାନ କଲେ, ଯେତେବେଳେ କାହ୍ନା ମାରନ୍ତି ଆପଣ ଶାଶୁ ଶ୍ୱଶୁରକୁ ଜଣାନ୍ତି ନା?
ନା
ନା।
ନା, ସେସବୁ କଥା ତିନିଥର ବା ଗଣି ଗଣି ଏ ତିନିଥର,
ତିନିଥର ବା, ତିନିଥର ବା
ଶାଶୁ କିଛି କହନ୍ତିନି?
ସିଏ ସେସବୁ କଥା ଆମେ କାହିଁକି ତାଙ୍କୁ ଜଣେଇବୁ? ଛେ, ଏଗୁଡ଼ା ସବୁ ନିଜ ନିଜ।
ସେଗୁଡ଼ା ସବୁ କହନ୍ତି।
ରାଗନ୍ତି ଯେତେବେଳେ ମାନେ ଖାଆନ୍ତିନି
ଶୁଣନ୍ତୁ ଭାଇନା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯାହା ହେଲା କେହି ଜାଣିବାଟା ଉଚିତ ନୁହଁ, ବରଂ ବୁଝାମଣାଟା ହେଉଛି ସବୁଠାରୁ ବଡ଼ ଜିନିଷ।
ଆଉ ଗୋଟେ କଥା, ଯୋଉ ମାଡ଼ୁଟା ହେଲା ପରେ ତାପରେ ଯୋଉ ଗେଲୁଟା ହେଲା, ଯଦି ମାଡ଼ୁଟା ନ ହେଇଥାନ୍ତା ସେ ଗେଲ କେବେ ହେଇପାରିନଥାନ୍ତା।
କେବେ ହେଇପାରିନଥାନ୍ତା।
ନା, ଯେତେବେଳେ କାହ୍ନା ରାଗି ଯାଆନ୍ତି, ଅଭିମାନ କରନ୍ତି, ଆପଣ ତାଙ୍କୁ ମନାନ୍ତି କେମିତି?
ଆଜ୍ଞା ଆଜ୍ଞା। ଆରେ ଆମର ସିଏ ସେମିତି କେବେ ରାଗନ୍ତି ନାହିଁ କି ମନାନ୍ତି ନାହିଁ, କିଛି ନାହିଁ, ସେମିତି କିଛି
ସମୟ ଘଣ୍ଟେ 2 ଘଣ୍ଟା ପଳେଇଲେ ହେଇଯାଏ।
ସାଇଲେଣ୍ଟ ହେଇଯାଆନ୍ତି ଆପଣ?
ବି ନାହିଁ।
ସମୟ ବଦଳିଗଲେ ହଁ ସବୁ ବଦଳିଯାଏ।
ତାପରେ ସିଏ ଯୋଉ ରାଗନ୍ତି ବି, ଯେତିକି ସମୟ ରାଗନ୍ତି ସେ ବହୁତ କମ ସମୟ।
ବ୍ରଜନା ଆମର ବ୍ରଜପାଣି ଯିଏ କମେଡି କିଙ୍ଗ, ସେ କହନ୍ତି କାହ୍ନା ତୁ ଗୋଟେ କ୍ଷଣକୋପି। ବୋଲେ କ'ଣ ନା ତୁ ଠିକ୍ କଥାଟା କହୁ, ବଟ୍ ସେଇ ସମୟଟା ତ ମୁହଁଟା ଗୋଟେ କେମିତି ହେଇଯାଏ ଯେ ପ୍ରତିପକ୍ଷ ଲୋକର ଗୋଟେ ଘୃଣା ଭାବ ଆସିଯିବ, ଏଗୁଡ଼ା କ'ଣ ଏମିତି ମୁହଁ କରି କଥାବାର୍ତ୍ତା କଲା। କିନ୍ତୁ ସେ କଥା କିଛି ଖରାପ ହେଇନଥିବ, ଭୁଲ ହେଇନଥିବ, ୱେ ଅଫ୍ ଟକିଂଟା ଟିକେ ସେଇ ସମୟରେ କ'ଣ କି ମୁଁ କିଛି ଗୋଟେ ଭାବନା ନେଇକରି କରେ ନା ମନ ଭିତରେ ଯେ ଏହା କହିବି, ତା କହିବି, ଆ ଉପରେ ଏମିତି ପ୍ରତିଶୋଧ ନେବି, ତାକୁ ଦେଖିଲେ ଏହା କରିବି, ତାକୁ ଇଏ କଲେ, କିଛି ଯୋଜନା ନଥାଏ, ଯାହା ଇନଷ୍ଟାଣ୍ଟଲି ବାହାରେ। ତେଣୁ ଇନଷ୍ଟାଣ୍ଟର ତାକୁ ରୂପ କିଛି ଦେଇହେବ କି? ରାଗ ଥିବ ମିଛରେ ଆଉ ସର୍ବେଶ୍ୱର ଭାଇ ନମସ୍କାର ଆଜ୍ଞା, ଭଲ ଅଛନ୍ତି, କାହିଁ ସେମିତି ହେଇପାରିବନି, ଆର୍ଟିଫିସିଆଲ ହେଇପାରେ ନା। ତେଣୁ ସେ ନ୍ୟାଚୁରାଲିଟିଟା ଖରାପ ହେଇଯାଏ ବୋଲି ବ୍ରଜନା କହନ୍ତି। ସେ କୋପଟାକୁ ମୁଁ ଧୀରେ ଧୀରେ କମେଇଲେଣି। ଆଉ ତା କାରଣ ହେଉଛନ୍ତି
ଧୀରେ ଧୀରେ ମାନେ କ'ଣ, ବହୁତ 99% କମିଗଲାଣି।
ମ୍ୟାଡ଼ାମ, ଆପଣଙ୍କ ଭାଷାରେ ପ୍ରେମର ସଂଜ୍ଞା କ'ଣ?
ପ୍ରେମର ସଂଜ୍ଞା ପରସ୍ପରକୁ ଭଲ ଭାବରେ ବୁଝିବା, ଏଇଟା ହେଉଛି ବୋଧେ ମୋ ଜାଣିବାରେ ପ୍ରେମର ସଂଜ୍ଞା।
ଯଦି ଆପଣ ଯେମିତି ମନେକର ଅନୁଭବ ବର୍ଷାଙ୍କର ବିଚ୍ଛେଦ ହେଇଯାଏ, ଯେକୌଣସି ଆପଣଙ୍କର କୋ ଆର୍ଟିଷ୍ଟ ହଉ ବିଚ୍ଛେଦ ହେଇଯାଉଛି, ଆପଣ କେମିତି ଲାଗେ ଆପଣଙ୍କୁ?
ନା, ବିଚ୍ଛେଦ ହବାଟା ହୁଏତ କାହାର କେଉଁ ପ୍ରୋବ୍ଲେମ୍ ପାଇଁ ହେଇଥିବ ମୁଁ ଜାଣିନି, କିନ୍ତୁ ଭଗବାନ କରନ୍ତୁ ସେମିତି କାହାର ନ ହଉ।
ଭାଲେଂଟାଇନ ଡେ' କ'ଣ ଗୋଟେ ମେସେଜ ଦିଅନ୍ତୁ।
କ'ଣ ମେସେଜ ଦେବା ବାବୁ ନା ଦିଅ।
ପ୍ରେମ ସତ୍ୟ, ପ୍ରେମ ଚିରନ୍ତନ, କିନ୍ତୁ ସମସ୍ତଙ୍କ ପରିଭାଷାରେ। କିନ୍ତୁ ମୋ ମତରେ ପ୍ରେମ ହେଉଛି ଶ୍ରୀମଦ୍ ଭଗବତ ଗୀତା। କାହିଁକି ନା ଯଦି ମଣିଷଟା ଗୀତାକୁ ବୁଝିବ, ମୋତେ ଏକଥା ଆମର ହୁର୍ସି ଭାଇ ଯିଏ ହିରୋ ଅଛନ୍ତି, ସେ ଗୋଟେ ଗୀତା ବହି ଦେଇଥିଲେ, 10 ଟଙ୍କା ଦେଇଥିଲେ, କହିଲେ ପ୍ରତିଦିନ ପଢ଼ିବୁ, ଧୀରେ ଧୀରେ ବଦଳିଯିବୁ ଟେନସନ୍ରୁ। ମୁଁ ସେ ବହିକି ଆଜି ବି ରଖି ମୋ ଠାକୁର ଘରେ ପୂଜା କରୁଛି, ସେ 10 ଟଙ୍କା ଅଛି ତା ଭିତରେ। ତେଣୁ ପ୍ରେମର ବାହାନା ହେଉଛି ଗୀତା। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଭଲ ପାଇଲା ଭଳି, ରାଧା କୃଷ୍ଣଙ୍କୁ ଭଲ ପାଇଲା ପରି, କର୍ଣ୍ଣ, ସମସ୍ତେ ଆମେ ତାଙ୍କରି ସନ୍ତାନ।
କାହ୍ନା ଟିକେ ଭଲ ପାଇଲା
ଗୋଟେ ଜେନେରେସନ୍ ଚାଲିଛି ପିଢ଼ି ବାଇ ପିଢ଼ି।
ଆପଣଙ୍କର କୃଷ୍ଣ ତ ଆମେ କାଲି ନ୍ୟୁଜ୍ ପ୍ରସାରଣ ପରେ ଜାଣିପାରିବେ।
ଆପଣ ଭଲ ଭାବରେ ଖୋଜନ୍ତୁ, ରାମଙ୍କର କେହି ନାତି ନାତି ଅଣନାତି ପଣନାତି ନିଶ୍ଚୟ ଥିବେ। ଯଦି ରାମରି ଧରାପୃଷ୍ଠରେ ଥିଲେ ତାଙ୍କ ବଂଶରେ ତ କେହି ଜଣେ ଥିବେ, କୃଷ୍ଣଙ୍କର ବି କେହି ଥିବେ। ଯେମିତି ମଧୁବାବୁଙ୍କର କିଏ ଅଛନ୍ତି, ଗୋପବନ୍ଧୁଙ୍କର କେମିତି ଅଛନ୍ତି, ସେମାନେ ବି ମହାପୁରୁଷ ଆମ ପାଇଁ। ତେଣୁ ତାଙ୍କୁ ଯଦି ଆମେ ପୂଜା କରୁଛନ୍ତି, ଆମେ ଯଦି ପ୍ରେମ ଭାବ ସେମିତି ରଖିବା, ତାହେଲେ ପ୍ରେମ ସେମିତି ବଞ୍ଚି ରହିବ। ଆଉ
ଆମେ ଭାଲେଂଟାଇନ ଡେ' ଜାଣନ୍ତୁ ଆମ ଦର୍ଶକ, ଟିକି ମ୍ୟାଡ଼ାମ ଆପଣ କ'ଣ ବୋଲି ଏବେ ଡାକିଲେ ମୁଁ ଅବଶ୍ୟ ଶୁଣିପାରିଲିନି ଅଡ଼ିଓ।
ମୁଁ ତାଙ୍କୁ କେତେ ପ୍ରକାର ନାଁ ଡାକେ। ମୁଁ ବାବୁନୁ ଡାକେ,
ଅତି ଭଲରେ କ'ଣ ମାନେ ଅତି ପ୍ୟାର ସେ କ'ଣ ବୋଲନ୍ତି
ବାବୁ ମୋର ପା ପ୍ୟାର ସେ ସବୁ ପା ଯାହା ବାହାରିବ ପ୍ୟାର ସେ
ନା ନା ପ୍ୟାର ସେ ଡାକେ ସେ ମୋତେ ବାଇଆ,
ଭାଇଆ? ନା ଏବେ କ'ଣ ଗୋଟେ ଡାକିଲେ
ବାବୁନୁ।
ବାବୁନୁ ବାଇଆ, ମୁଁ ଡାକେ ପୁଷି।
ବାବୁନୁ ଡାକିଲେ, ଆପଣ କ'ଣ ଡାକନ୍ତି?
ଆଉ ପୁଷି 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 ପୁଷି, ବିଲେଇର ଛୋଟିଆ ମୁହଁଟେ ଆର ଛୋଟିଆ ମୁହଁଟେ, ପୁଷି ଡାକେ।
ଖୁସି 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 ଖୁସି।
ନାଇଁ, ପ୍ରକୃତର କଥା ପୁଷି କୋଉଠୁ ଯେ ଦେଲେ ମୋତେ ମାଛ ଅପେକ୍ଷା ତା କଣ୍ଟା କରରେ କଳା କଳା ଲାଗିନଥାଏ, ସେଇଟା ଖାଇବାକୁ ଭାରି ଭଲ ଲାଗେ।
ମାଛ କଣ୍ଟା,
ମୁଁ ସେଇ କଣ୍ଟାଟାକୁ ଚୁଚୁମି ଚୁଚୁମି ଖାଏ। ସେ ସେଇଥିପାଇଁ ମୋତେ ସେଇଥିପାଇଁ କହିଲେ ତୁ ଗୋଟେ ପୁଷିଟା। ଆଉ
ସେଥିରେ କଣ୍ଟା ମାଛଟା ଖାଉଥିଲା ଏମିତି ଏମିତି, ମୋତେ ଦେଖାଲା ଏମିତି ବିଲେଇଟା ବସି କଣ୍ଟା ଖାଉଛି।
କାଲି ଫ୍ରାଇଡେ ଭାଲେଂଟାଇନ ଡେ ପଡୁଛି ଶୁକ୍ରବାର, କ'ଣ ସ୍ପେଶାଲ କ'ଣ ମାନେ କାଲି ହବ ଭାଲେଂଟାଇନ ଡେ?
କାଲି ମୋ ଏଇ ଯେଉଁ ଖଣ୍ଡଗିରି ଯାତ୍ରା ପଡ଼ିଛି, ଆମ ଯାତ୍ରା ବନ୍ଧୁମାନଙ୍କୁ ଟିକେ ଡାକିଛି, ଘରକୁ ନିମନ୍ତ୍ରଣ କରିଛି। ଆଉ ସୁଯୋଗ ମିଳିବ ନ ମିଳିବ, ଯିବେ ଟିକେ ଭୋଜିଭାତ କରି ଖାଇବୁ ଏଇଆ।
କାହ୍ନା କ'ଣ ଖାଇବାକୁ ଭଲ ପାଆନ୍ତି?
ତାଙ୍କର ବିଶେଷ କରି ମାଛ ଭଜା ପଖାଳ ଭାତଟା ମାନେ ପୁରା ଭାରି ପସନ୍ଦ। କିନ୍ତୁ ଏଇ ପଖାଳ ଟିକେ ବେଶୀ ଖାଇ ହେଉନି, ଥଣ୍ଡା ମଣ୍ଡା ହେଉଛି, ଗ୍ୟାସ୍ ହେଇଯାଉଛି, କାରଣ ରାତି ଅନିଦ୍ରା ହେଇ ପଖାଳ ଖାଇଲା ଗ୍ୟାସ୍ ହେଇଯାଉଛି ପେଟ।
କ'ଣଟା କଲେ ସେ ରାଗନ୍ତି, ମାନେ ଘୃଣା କରନ୍ତି କୋଉ ଜିନିଷକୁ?
ନା, ମୁଁ ତାଙ୍କୁ ସେ ଆଜି ପର୍ଯ୍ୟନ୍ତ ତାଙ୍କର ସେମିତି କୌଣସି, କାରଣ ମୁଁ ସେ ଲୋକକୁ ଭଲିକି ଆଜି ପର୍ଯ୍ୟନ୍ତ ଚିହ୍ନି ସାରିଛି, ଜାଣି ସାରିଛି। ଜଣେ ମଣିଷକୁ ଚିହ୍ନିବା ପାଇଁ ହାର୍ଡ଼ଲି 15 ଦିନ, 20 ଦିନ, ମାସେ, ବର୍ଷେ ତ ଲାଗିବ ନା। ପ୍ରଥମେ ପ୍ରଥମେ ମୁଁ ତାଙ୍କୁ ଏତେ ମାତ୍ରାରେ ଭଲ ଭାବରେ ଜାଣିସାରିଛି ଯେ ମୁଁ ସେମିତି କୌଣସି କାମ କରେ ନା ଯେଉଁଥିପାଇଁ ସେ ରାଗିବେ।
କୋଉ ଜିନିଷ ସେ ବିରକ୍ତି ଭାବ ପ୍ରକାଶ, ଆପଣଙ୍କ ଉପରେ ନୁହେଁ, ଅନ୍ୟ କୌଣସି ବିରକ୍ତି ଭାବ ପ୍ରକାଶ କରନ୍ତି?
ମିଛ ମାନେ ଯେଉଁଟା ଏକରେ ମିଛ, ଦୁଇରେ ଅନ୍ୟାୟ ଟାଇପ୍ର କଥାବାର୍ତ୍ତା କଲେ, ଆଉ ଗୋଟେ ସିଷ୍ଟମରେ ନ ରହିକି ଅଲଗା ମାନେ ବେସିଷ୍ଟମରେ ଗଲେ ସେ ରାଗି ଯାଆନ୍ତି ଭାରି।
ଆଉ ଗୋଟେ କଥା, ଏଇ ଯୋଉ ପ୍ରଡ୍ୟୁସର ମାନଙ୍କ ସହିତ ଯୋଉ ଡିଲ୍ଟା କାହ୍ନା ଭାଇ ଏକା କରନ୍ତି ନା ଆପଣଙ୍କ ସହିତ ମାନେ କନସଲ୍ଟ କରି ଡିଲ୍ କରନ୍ତି?
ଆଜ୍ଞା ଆଜ୍ଞା। ନା, ସେ ବିଷୟରେ ସିଏ କିଛି କୁହନ୍ତିନି, କାହିଁ ମିଛ କଥା କହିବି ସେ ବିଷୟରେ।
ମାନେ ପାରିଶ୍ରମିକ ଡିଲ୍ଟା କିଏ କରେ?
ଆଜ୍ଞା ଆଜ୍ଞା ଆଜ୍ଞା। ନା, ମୁଁ କରେ, ସିଏ କରନ୍ତିନି।
କିଏ କରେ? ସେ କିଛି କରନ୍ତି
ସିଏ କିଛି କହିବେ ନାହିଁ କି ତାଙ୍କର କେବଳ ଖାଲି ଖାଇବା ଦୁଇଟା ଆଉ ପାଟେ, ସେତିକି ଛଡ଼ା ସିଏ ଆଉ କିଛି କେଉଁଥିରେ ମୁଣ୍ଡ ପୁରାନ୍ତିନି,
ପାଟ ଟିକେ ଭଲ ପଡ଼ିଲେ ଭଲ ଲାଗେ କରିବାକୁ। ଆଉ
ମାନେ ଆପଣଙ୍କୁ କିଏ ଶାଶୁ ଭଲ ପାଆନ୍ତି ନା ଶ୍ୱଶୁର ବେଶୀ ଭଲ ପାଆନ୍ତି?
ଦୁଇ ଜଣ ଯାକ।
ଆଉ ଆପଣଙ୍କୁ
ଭଲ କହ, ଭଲ
ଦି ପୁଅଙ୍କ ଭିତରୁ ମାନେ ମମି ବେଶୀ ନା ବାପା ବେଶୀ ପ୍ରିୟ?
ଦୁଇ ଜଣ ତ ସମାନ। ଆଉ ବେଶୀ ସମୟାନୁକ୍ରମେ ବଡ଼ ପୁଅକୁ ଭଲ ପାଉଥିଲି, ଗୋଟିଏ ପୁଅ ଥିଲା ମୋର ଏକଇରବାଳା।
ତଥାପି ବେଶୀ କାହାକୁ ଭଲ ପାଆନ୍ତି? ନା ନା, ପୁଅ ଆପଣଙ୍କୁ ବେଶୀ ଭଲ ପାଏ ନା ମାମାକୁ ବେଶୀ ଭଲ ପାଆନ୍ତି?
ପୁଣି
ନା ନା, ମୋର ଦୁଇ ପୁଅ ଯାକ ତା ବାପାଙ୍କୁ ଭଲ ପାଆନ୍ତି, ମୋତେ ନୁହଁ।
ଆଉ ଡରନ୍ତି, ଡରନ୍ତି ଟିକେ ଡରନ୍ତି।
ତାଙ୍କୁ ଆପଣ ଡରନ୍ତି?
ନା, ମୁଁ କିଛି କହେ ନା, ମୁଁ ଯାହା ପଢୁଛ ପଢ଼, ଯାହା ହଉଛି ହଉ।
ଧନ୍ୟବାଦ। ଭାଲେଂଟାଇନ ଡେ' ରେ ଆପଣ ଦୁଇ ଜଣଙ୍କୁ ଆମ ନ୍ୟୁଜ୍ 7 ପରିବାର ତରଫରୁ ଆମେ ମଧ୍ୟ ଆପଣଙ୍କୁ ମାନେ ଦାମ୍ପତ୍ୟ ଜୀବନ ସୁଖମୟ ଏତିକି ଆଶା କରୁଛୁ।
ଆଜ୍ଞା ଆଜ୍ଞା।
ଜଗନ୍ନାଥ।
ଧନ୍ୟବାଦ, ନମସ୍କାର।